ପିପିଲିରେ ବାଜିମାତ କରିଛି ବିଜେଡି। ବ୍ରଜରାଜନଗର, ବାଲେଶ୍ୱର, ତିର୍ତ୍ତୋଲ, ବିଜେପୁର ଓ ବାସୁଦେବପୁରରେ ମଧ୍ୟ ବାଜିମାତ କରିଛି ବିଜେଡି। କିନ୍ତୁ ଧାମନଗରରେ ବାଜିମାତ କରିଛି ବିଜେପି। ଏବେ ପଦ୍ମପୁରରେ କ'ଣ ଆସିବ ନା ବିଜେଡିର ଉପନିର୍ବାଚନର ବିଜୟ ରଥରେ ବ୍ରେକ୍ ଲାଗିବ? 2019 ସାଧାରଣ ନିର୍ବାଚନ ପରେ ବହୁତ ଉପନିର୍ବାଚନ ସରିଲାଣି। ଗୋଟେ ନିର୍ବାଚନର କଥା ନ ସରୁଣୁ ଆଉ ଗୋଟେ ନିର୍ବାଚନ ଆସି ଦୁଆରେ ଠିଆ ହେଉଛି। ଯେମିତି ଏବେ ଏବେ ଧାମନଗର ଉପନିର୍ବାଚନ ସରିଛି କି ନାହିଁ, ପୁଣି ପଦ୍ମପୁର ଆସି ଠିଆ ହେଲାଣି। କିନ୍ତୁ ସେ ଯାହା ବି ହେଉ, ଓଡ଼ିଆଙ୍କ ନିର୍ବାଚନୀ ମନୋରଞ୍ଜନରେ କୌଣସି ଫରକ ପଡ଼ିନାହିଁ। ଗୋଟେ ପଟେ ଉପନିର୍ବାଚନ ଯୋଗୁଁ ଅନେକ ରୁଚିକର ରାଜନୀତିକ କଥା ଦେଖିବାକୁ ମିଳୁଛି। 2019 ସାଧାରଣ ନିର୍ବାଚନରେ ପଦ୍ମପୁରରେ ବିଜେଡି ବାଜିମାତ କରିଥିଲା ଓ ବିଜୟ ସିଂ ବରିହା 83,299 ଖଣ୍ଡ ଭୋଟ ହାତେଇଥିବା ବେଳେ ପ୍ରଦୀପ ପୁରୋହିତଙ୍କ ମଧ୍ୟ ଭୋଟର ସଂଖ୍ୟା କମ୍ ନଥିଲେ। ସେ ମଧ୍ୟ 77,576 ଖଣ୍ଡ ଭୋଟ ପାଇଥିଲେ। ଏବେ ହାତୀ ସୁନା କଳସ ଢାଳିଲା ପରି ଆଉ ଏକ ସୁଯୋଗ ଆସି ପ୍ରଦୀପଙ୍କ ସପକ୍ଷରେ ପହଞ୍ଚିଛି। ପଦ୍ମପୁରର ପୂର୍ବତନ ବିଧାୟକ ବିଜୟ ସିଂ ବରିହାଙ୍କ ବିୟୋଗ ପରେ ଏହି ଉପନିର୍ବାଚନୀ ଯୁଦ୍ଧ ଚଳଚଞ୍ଚଳ ହୋଇଛି। ତେବେ ବିଜେଡି ତାର ଚିରାଚରିତ ଢଙ୍ଗରେ ଶ୍ରୀ ବରିହାଙ୍କ ଝିଅ ବର୍ଷାରାଣୀ ବରିହାଙ୍କୁ ପ୍ରାର୍ଥିନୀ କରିଛି। ଅନ୍ୟପଟେ ବିଜେପିରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହୋଇଛନ୍ତି। ତେବେ କିଏ ପୁଣି ଆସ୍ଥା ଭଜନ କରିପାରିବ ପଦ୍ମପୁରବାସୀଙ୍କର, ଏହା ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଗୋଟେ ପଟେ ଅନୁକମ୍ପା ଭୋଟ ବିଜେଡିର ଏକ ବଡ଼ ଅସ୍ତ୍ର ପ୍ରମାଣିତ ହୋଇଥିବା ବେଳେ, କିନ୍ତୁ ଅନ୍ୟପଟେ ବିଜୟ ସିଂ ବରିହାଙ୍କ ଜାଗାରେ ତାଙ୍କର ରାଜନୀତିର କୌଣସି ଅଭିଜ୍ଞତା ନଥିବା ଝିଅ କଣ ଉପଯୁକ୍ତ ପ୍ରାର୍ଥୀ କି, ତାହା ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ପ୍ରଦୀପ ପୁରୋହିତ ମଧ୍ୟ ଏକ ବଡ଼ ପଥର ପାଲଟି ପାରନ୍ତି ବର୍ଷାରାଣୀଙ୍କ ରାସ୍ତାରେ। ଦେଖିବାକୁ ଗଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଜଣେ ଅଭିଜ୍ଞ ଓ ଅନୁଭବୀ ରାଜନେତା। ସେ ମଧ୍ୟ ଏକ ବଡ଼ ବାଧା ବନିପାରନ୍ତି ଏ ଦୁହିଁଙ୍କ କ୍ଷେତ୍ରରେ। ତେବେ 2019 ପରେ ପଦ୍ମପୁର ଲୋକମାନଙ୍କ ଯାହା ବି ଆସ୍ଥା ଥିଲା ଏବଂ ଇଚ୍ଛା, କଣ ବିଜେଡି ପୂରା କରିପାରିଛି କି? ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା କଥା ମଧ୍ୟ କେବେଠୁ ଅଟକି ପଡ଼ିଛି। ପଦ୍ମପୁରବାସୀ ଖୋଦ୍ ମୁଖ୍ୟମନ୍ତ୍ରୀ ନିବାସକୁ ଯାଇ ଏ ଦାବି ଜଣାଇ ଆସିଥିଲେ ଏବଂ ଯାହା 2023 ଡିସେମ୍ବରରେ ପୂରଣ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ମଧ୍ୟ ଦେଇଥିଲେ। ଅନ୍ୟପଟେ ଚାଷୀମାନଙ୍କ ସବସିଡି କଥା କଣ ପାଇଁ ଏବେ ମନେ ପଡୁଛି? ତେବେ ଉଭୟ ବିଜେଡି ଓ ବିଜେପି ଏନେଇ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି। କଣ ଏ ଭୋଟ ବେଳେ ହିଁ ଦେଇଥିବା ସବୁ ପ୍ରତିଶ୍ରୁତି ମନେ ପଡ଼ିଯାଉଛି କି? ଅନ୍ୟପକ୍ଷରେ ପଦ୍ମପୁରବାସୀ ଏକ ନୂଆ ଦାବି କରିଛନ୍ତି, ଯାହା ବରଗଡ଼ ବିଜେପୁର ଭାୟା ପଦ୍ମପୁର ଦେଇ ନୂଆପଡ଼ା ରେଳ ସଂଯୋଗୀକରଣ। ସେପଟେ ବିଜେପି କହୁଛି ଏହା କେନ୍ଦ୍ରରୁ ଗୃହୀତ ହୋଇସାରିଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରେ ଡେରି ହୋଇଥିବାରୁ କାମ ପୂରଣ ହୋଇପାରୁନାହିଁ କହି ବିଜେଡିକୁ କାଦୁଅ ଫିଙ୍ଗିଛି ବିଜେପି। ତେବେ ପ୍ରଶ୍ନ ଉଠୁଛି, କଣ ଏସବୁ ଦାବି ମଧ୍ୟରୁ 3 ବର୍ଷରେ ଗୋଟିଏ ବି ପୂରଣ କରିବାରେ ଅସମର୍ଥ ରହିଲା ବିଜେଡି? କଣ ନିର୍ବାଚନ ଜିତିବା ପରେ ବିଜେଡି ଏସବୁ ଦାବି ପୂରଣ କରିବ ନା ଏ ଦାବି ପୁଣି 2024 ନିର୍ବାଚନରେ ରିପିଟ୍ ହେବ, ତାହା ଏକ ବଡ଼ ପ୍ରଶ୍ନ। ତେବେ ପଦ୍ମପୁରର ଫଳାଫଳ କଣ ହେବ, ତାହା ତ କେବଳ ସମୟ ଓ ପଦ୍ମପୁରବାସୀ ହିଁ କହିପାରିବେ। Bureau report,
The Independent Reporter.